ପୂର୍ବତନ ବିଧାୟକ ଉଦଳା ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନକୁ ବଢ଼ାଇଲେ ସାହାଯ୍ୟର ହାତ। ସାପ ଧରିବା ପାଇଁ ରେସକ୍ଯୁ ବାଡ଼ି ଦେଲେ ଯୋଗାଇ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଥିବା ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନର ସଦସ୍ୟଙ୍କ ଦ୍ୱାରା ଅଞ୍ଚଳରେ କିଛି ଦିନ ହେବ ବାହାରୁଥିବା ସାପଗୁଡ଼ିକ ଧରି ସୁରକ୍ଷିତ ଭାବେ ନିକଟସ୍ଥ ସ୍ମଶାନ କାଳୀ ଜଙ୍ଗଲରେ ସୁରକ୍ଷିତ ଭାବେ ନେଇ ଛାଡ଼ୁଥିଲା ବେଳେ, ବିଷାକ୍ତ ସାପଗୁଡ଼ିକୁ ଧରିବା ପାଇଁ ଲୋକଙ୍କ ହିତ ଉଦ୍ଦେଶ୍ୟରେ ନିଜ ଜୀବନକୁ ବାଜି ଲଗାଇ ଏକ ସାଧାରଣ ବାଡ଼ି ବ୍ୟବହାର କରି ସାପଗୁଡ଼ିକୁ ଧରୁଥିବାର ଫଟୋ ଏବଂ ଭିଡ଼ିଓ ପୂର୍ବତନ ବିଧାୟକ ଦେଖିବା ପରେ ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନର ଦୁଇ ସଦସ୍ୟ ବସନ୍ତ ବେହେରା ଏବଂ ମାନସ ବେହେରାଙ୍କ ପାଇଁ ସାପ ଧରିବା କାର୍ଯ୍ୟରେ ସହଯୋଗ ପାଇଁ ଦୁଇଟି ରେସକ୍ଯୁ ବାଡ଼ି ସଂଗ୍ରହ କରି ସ୍ୱେଚ୍ଛାସେବୀ ଯୁବକ ବସନ୍ତ ବେହେରାଙ୍କୁ ଉଦଳାର ବିଜେଡି କାର୍ଯ୍ୟାଳୟକୁ ଡକାଇ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ରେସକ୍ଯୁ ବାଡ଼ି ଦୁଇଟି ପ୍ରଦାନ କରିଥିଲେ। ପୂର୍ବତନ ବିଧାୟକ ସ୍ୱେଚ୍ଛାସେବୀ ଯୁବକଙ୍କୁ ସାବାସୀ ଦେବା ସହ ଆଗାମୀ ଦିନରେ ସାପମାନଙ୍କୁ ସୁରକ୍ଷିତ ଭାବେ ଧରିବା ପାଇଁ ଅନ୍ୟ ସାମଗ୍ରୀମାନ ଖୁବ୍ ଶୀଘ୍ର ନିଜ ତରଫରୁ ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଦଳୀୟ କର୍ମୀଙ୍କ ଉପସ୍ଥିତିରେ ରେସକ୍ଯୁ ବାଡ଼ି ଗ୍ରହଣ କରିସାରିବା ପରେ ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନର ସଦସ୍ୟ ବସନ୍ତ ବେହେରା ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବତନ ବିଧାୟକ ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନକୁ ସାହାଯ୍ୟର ହାତ ବଢ଼ାଇଥିବାରୁ ପୂର୍ବତନ ବିଧାୟକଙ୍କୁ ଦଳୀୟ କର୍ମୀଙ୍କ ସମେତ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।